ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ବାରବାଟୀ ଜାଗାରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନମୁନ ଓରଫ ଲକ୍ଷ୍ମଣ ସୁଆର, ହରିହର ପଣ୍ଡା, ବାବା ମହାପାତ୍ରଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ବାରବାଟୀ ଜାଗାରେ ଯେଉଁଭଳି ହତ୍ୟା କରାଯାଇଥିଲା, ଠିକ୍ ସେହିଭଳି ଭାବେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
ଗତକାଲି ଦୁଇ ଜଣଙ୍କର ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଥିଲା, ଆଜି ଦୁଇ ଜଣଙ୍କର କରାଯାଇଛି, ଯାହାକି ହରିପଣ୍ଡା ଅଛି ଓ ବାପି ମହାପାତ୍ର ଅଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ସେମାନଙ୍କ ଦୁଇ ଜଣଙ୍କର ସେଇଦିନ ଯେଉଁ ହତ୍ୟାକାଣ୍ଡ ପଛରେ ଏମାନଙ୍କର କାର୍ଯ୍ୟ କ'ଣ ଥିଲା, ସେମାନେ ତାଙ୍କର ଗୋଟେ ଡେମୋ ଦେଖେଇଥିଲେ। ବିଶେଷ ଭାବେ ଦେଖନ୍ତୁ, ଏବଂ ତାର ସେଇ ବାରବାଟୀ ଜାଗା ଯେଭଳି ଭାବରେ ବାହାରକୁ ଯାଇଥିଲେ ଏବଂ ବାହାରୁ ଆସିବା ପରେ କିଭଳି କିଏ କେଉଁ ଜାଗାକୁ ଯାଇଥିଲା, ତାର ଗୋଟେ ସିନ୍ର ରିକ୍ରିଏସନ୍ କରାଯାଇଥିଲା ଏଇଠି ସିଧାସଳଖ ଭାବେ। ଏବଂ ସେମାନେ ଯେଉଁ ବାଇକ୍ରେ ଆସିଥିଲେ ଏବଂ ସେଇଠି ଛିଡ଼ା ହେଇଥିଲେ, କେଉଁ ମଠଟିକି ଯାଇଥିଲେ, ଏ ସମ୍ପୂର୍ଣ୍ଣ ଭାବେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ଏବଂ ତାରି ଭିତରେ ଦେଖନ୍ତୁ, ଗତକାଲି ପୋଲିସ ଦୁଇ ଜଣଙ୍କର ଯେଭଳି ଭାବରେ ଗତକାଲି କୁନମୁନ ଏବଂ ଟୁଟୁ ମହାପାତ୍ର କରାଯାଇଥିବା ବେଳେ ଆଜି ହରିପଣ୍ଡା ଏବଂ ବାବା ମହାପାତ୍ର ତାର ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଏବଂ ବିଶେଷ ଭାବେ ଏଇ ଯେଉଁ ବାରବାଟୀ ଜାଗାରେ ସେମାନଙ୍କର କାର୍ଯ୍ୟ ସେଇଦିନର କ'ଣ ଥିଲା, ଯେଭଳି ଭାବରେ ଗତକାଲି ଯେଭଳି ଭାବରେ ଯେଉଁ ବାରବାଟୀ ମଣ୍ଡପ ଉପରେ ଯେଭଳି ଭାବରେ ସେମାନେ ଫାୟାରିଂ କରିଥିଲେ, ପ୍ରଥମ ତ ଟୁଟୁ ଫାୟାରିଂ କରିଥିଲା ଏବଂ ତାଠାରୁ କୁନମୁନ ଫାୟାରିଂ କରିଥିଲା। ଏବଂ ଆଜି ଏଇ ଯେଉଁ ଦୁଇ ଜଣଙ୍କର କାର୍ଯ୍ୟ କ'ଣ ଥିଲା, ତାକୁ ନେଇକି ପୋଲିସ ତାର ସିନ୍ର ରିକ୍ରିଏସନ୍ କରିଥିଲା। ଏବଂ ସିଧାସଳଖ ଭାବେ ଯେଉଁ ଆଡ଼ିସନାଲ୍ ଏସ୍ପି ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ଥିଲା ଏବଂ କ'ଣ କ'ଣ ଥିଲା ଆଜିର ଯେଭଳି ଭାବରେ ସିନ୍ର ରିକ୍ରିଏସନ୍ ଥିଲା, ଆମେ ମଧ୍ୟ ଆଲୋଚନା କରିବା ସାର୍ଙ୍କ ସହିତ।
କେସ୍ଟି ଅଲରେଡ଼ି ଡିଟେକ୍ସନ୍ ହେଇଯାଇଛି। ଆମର ମୁଖ୍ୟ କାମ ବର୍ତ୍ତମାନ ରହିଲା ଯେ ଆମେ କେମିତି ପ୍ରମାଣ ତାଙ୍କର ସଂଗ୍ରହ କରିବୁ, ଯେମିତି ତାଙ୍କ ଗୋଟେ ୱାଟର ଟାଇଟ୍ କେସ୍ ଯେମିତି ବିଲ୍ଡ ହେଇପାରିବ ଯେଉଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେମିତି ଏକ ୱାଟର ଟାଇଟ୍ କେସ୍ ବିଲ୍ଡ ହେଇପାରିବ, ସେଇଟା ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ। ଆଉ ଆମର ମୁଖ୍ୟ ବର୍ତ୍ତମାନ କାମ ରହିଲା ଯେ କେମିତି ଆମେ କଲେକ୍ସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ ଏବଂ ସବୁ ଏଭିଡେନ୍ସକୁ ଆଧାର କରିକିରି ଆମେ ଆଗକୁ ପ୍ରୋସିକ୍ୟୁସନ୍କୁ ଆମେ ଆଗେଇ ନେବୁ। ତ ଆମେ ଗତକାଲି ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଣିକିରି ଏଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ। ଗତକାଲି ଯେଉଁ ଦୁଇ ଜଣଙ୍କୁ ଆମେ ଆଣିଥିଲୁ, ଟୁଟୁ ଏବଂ କୁନମୁନ, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଣିକିରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରେଇଥିଲୁ। ଏବଂ ଆଜି ଆମେ ଆଉ ଦୁଇ ଜଣ ଅଭିଯୁକ୍ତ, ସେ ବାବା ମହାପାତ୍ର ଏବଂ ହରି ପଣ୍ଡା, ତାଙ୍କୁ ସେ ଦୁଇ ଜଣଙ୍କୁ ଆଣିକିରି ଆମେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ। ତାଙ୍କ ପାଖରୁ ଅନେକ ତଥ୍ୟ ଆମେ ପାଇଛୁ। ସେ ତାଙ୍କ ଏକ୍ଜାକ୍ଟ ସ୍ପଟ୍ ଦେଖେଇଲେ, କେଉଁଠି କ'ଣ କାହାର କ'ଣ ରୋଲ୍ ଥିଲା ଏବଂ କିଏ କେଉଁ ରୋଲ୍ ପ୍ଲେ କରିଥିଲେ ଏଇ ଯେଉଁ କନସ୍ପିରେସିରେ। ତାଙ୍କଠାରୁ ଆମେ ଯେଉଁ ତଥ୍ୟ ପାଇଲୁ, ସେଇ ତଥ୍ୟ ଆଧାରରେ ପୁଣି ଆମେ ତାଙ୍କୁ ଅଧିକ ଜେରା କରିବୁ ଏବଂ ଆମେ କଲେକ୍ସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ। ଆମେ ଚେଷ୍ଟା କରିବୁ ଯେମିତି ଗୋଟେ ୱାଟର ଟାଇଟ୍ କେସ୍ ଆମେ ବିଲ୍ଡ କରିପାରିବୁ ଆକ୍ୟୁଜ୍ଡମାନଙ୍କ ବିରୁଦ୍ଧରେ, ଯେମିତିକି ଯିଏ ପୀଡ଼ିତ ପରିବାର ସେମାନେ ନ୍ୟାୟ ପାଇପାରିବେ।
ନିହାତି ଆମେ ଆଲୋଚନା କରିଥିଲେ, ଯେଭଳି ଭାବରେ ଆଡ଼ିସନାଲ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ଯେଉଁ ଆଜି ଦୁଇ ଜଣଙ୍କୁ ଅଣାଯାଇଥିଲା ଏବଂ ସିନ୍ର ରିକ୍ରିଏସନ୍ କରାଯାଇଥିଲା ଏବଂ ସେମାନଙ୍କର ରୋଲ୍ କ'ଣ କ'ଣ ଥିଲା ଏବଂ ତା ଉପରେ ବେଶ, କାହିଁକିନା ପୋଲିସ ଏଇ ଯେଉଁ ସିନ୍ ରିକ୍ରିଏସନ୍ କରିବାର ଅର୍ଥ ରହୁଛି ଆଉ କିଛି ଏଭିଡେନ୍ସ କଲେକ୍ସନ୍ କରାଯିବ ଏବଂ ହୁଏତ ଗୋଟେ ପୋଲିସ ଘଟଣାର ଶେଷରେ ପହଞ୍ଚି ପାରିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଯେଉଁ 3 ଦିନିଆ ରିମାଣ୍ଡ ଆସିଥିଲେ, ଗତକାଲି ଯେଭଳି ଭାବରେ ଦୁଇ ଜଣଙ୍କୁ ଅଣାଯାଇଥିଲା, କୁନମୁନି ଏବଂ ଟୁଟୁ ମହାପାତ୍ରକୁ ଅଣାଯାଇଥିଲା, ଆଜି ସେଭଳି ଭାବରେ ବାବା ଏବଂ ହରିପଣ୍ଡାକୁ ଅଣାଯାଇଛି ଏବଂ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ସେମାନଙ୍କର ସିନ୍ ରିକ୍ରିଏସନ୍ ସରିଛି ଏଇ ବାରବାଟୀ ଜାଗା ଭିତରେ। ଏବଂ ସେମାନଙ୍କର ଏଇ ଦୁଇ ଜଣଙ୍କ ରୋଲ୍ କ'ଣ ଥିଲା ଏବଂ ବାହାରେ ଯେଉଁ ଯେହେତୁ ଏମାନଙ୍କର କାର୍ଯ୍ୟ ବାହାରେ ଥିଲା, ଏମାନେ ବାହାରେ କ'ଣ କ'ଣ କରୁଥିଲେ, ତାପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ବିଶେଷ ଭାବେ ଆଶା କରାଯାଉଛି ଆହୁରି ଆସନ୍ତାକାଲି ମଧ୍ୟ ରହିଛି, ହୁଏତ ଆହୁରି କିଛି ମଧ୍ୟ ପୋଲିସ ତଥ୍ୟ ଉଗାଳିବା ପାଇଁ ଏଇ ଚାରି ଜଣଙ୍କୁ ପୁଣି ଥରେ ଆଉଥରେ ଜେରା କରିବ ଏବଂ ତାପରେ ହିଁ ପୁଣି ମାନ୍ୟବର କୋର୍ଟକୁ ପୁଣି ଥରେ ଆବେଦନ କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେତେ ଦିନ ପୁଣି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ପୁରୀ ପୋଲିସ। ଏବଂ ଏ ନେଇକି ମଧ୍ୟ ଗତକାଲି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଏସ୍ଆଇଟି ଗଠନ କରାଯାଇଛି ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ହେବ।